ପ୍ରଥମ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କ ବିରୋଧରେ ଥିଲା ଅପରେସନ ସିନ୍ଦୁର ଏବଂ ଏହା 100% ସଫଳ ହୋଇଛି। ଆଜି ତିନି ସେନାର ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦିଆଯାଇଛି। ଆଉ ଏହା ସହିତ ଭାରତ ପାକିସ୍ତାନ ଯୁଦ୍ଧ ବିରାମ ପରେ ପାକିସ୍ତାନକୁ ସେନା ଚେତାବନୀ ବି ଦେଇଛି। ଆଜି ରାତିକୁ ଅପେକ୍ଷା, ଅସ୍ତ୍ର ବିରତି ଉଲ୍ଲଂଘନ କଲେ ଦିଆଯିବ କଡ଼ା ଜବାବ, ଏକଥା ସେନା ପକ୍ଷରୁ କୁହାଯାଇଛି। ଏହା ସହିତ ଏୟାର ମାର୍ଶାଲ କହିଛନ୍ତି, ଭାରତୀୟ ସୀମାରେ ଅନୁପ୍ରବେଶ ସମୟରେ ପାକ୍ ବିମାନକୁ ଧ୍ୱସ୍ତ କରାଯାଇଛି। ଗୁଳି ବିନିମୟରେ 40 ଜଣ ପାକ୍ ଯବାନଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସଫା ହୋଇଛନ୍ତି 100ରୁ ଅଧିକ ଆତଙ୍କୀ। ଆତଙ୍କବାଦୀଙ୍କ 9ଟି ଆଡ୍ଡାକୁ ଧ୍ୱଂସ କରାଯାଇଛି। ପାକିସ୍ତାନରେ ଆତଙ୍କୀଙ୍କ ଉପରେ ଆକ୍ରମଣ କରାଯାଇଛି। ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ଲକ୍ଷ୍ୟ ଥିଲା। ଆତଙ୍କୀ ହମଲାର କଡ଼ା ଜବାବ ଦିଆଯାଇଛି। ଡିଜିଏମ୍ଓ ରାଜବୀ କହିଛନ୍ତି, ଆମେ 100 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛୁ, ଏଥିସହିତ ସେମାନଙ୍କର ଠିକଣାକୁ ଧ୍ୱଂସ କରିଦେଇଛୁ। ଆତଙ୍କବାଦୀଙ୍କୁ ସେନା କଡ଼ା ଜବାବ ଦେଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପାକିସ୍ତାନ ପକ୍ଷରୁ ଅସ୍ତ୍ର ବିରତି ଉଲ୍ଲଂଘନ ଭିତରେ ଭାରତୀୟ ବାୟୁସେନା ଦେଇଛି ବଡ଼ ବୟାନ। ଗୋଟିଏ ପଟେ ଭାରତୀୟ ସେନା ଅସ୍ତ୍ର ବିରତି ଉଲ୍ଲଂଘନର ମୁହଁତୋଡ଼ ଜବାବ ଦେଉଛି, ଅନ୍ୟପଟେ ଅପରେସନ ସିନ୍ଦୁର ଜାରି ରହିଛି ବୋଲି କହି ଶତ୍ରୁ ପକ୍ଷକୁ ଚମକାଇ ଦେଇଛି ଭାରତୀୟ ବାୟୁସେନା। ଏକ୍ସ ଆକାଉଣ୍ଟରେ ବାୟୁସେନା ପୋଷ୍ଟ କରି କହିଛି, ଅପରେସନ ସିନ୍ଦୁରରେ ଦିଆଯାଇଥିବା ଟାସ୍କକୁ ସଫଳତାର ସହିତ ସଠିକ୍ ଢଙ୍ଗରେ ପୂରା କରିଛି ଭାରତୀୟ ବାୟୁସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିବା ସହ ପାକିସ୍ତାନକୁ ନାଲିଆଖି ଦେଖାଇଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ରାଜନୈତିକ, ସାମାଜିକ, ରଣନୈତିକ ଇଚ୍ଛାଶକ୍ତିର ପ୍ରତୀକ। ତେଣୁ ସୀମାର ଏପଟେ କିମ୍ବା ସେପଟେ ଆତଙ୍କବାଦୀଙ୍କୁ ଆଦୌ ବରଦାସ୍ତ କରାଯିବନି। ମୋଦିଙ୍କ ବାସଭବନରେ ବୈଠକରେ କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ। ଅସ୍ତ୍ରବିରତି ପାଇଁ ସହମତି ହୋଇଥିଲେ ମଧ୍ୟ ଅର୍ଦ୍ଧରାତିରେ ନିଜ ଶୈତାନ ରୂପ ଦେଖାଇଥିଲା ପାକିସ୍ତାନ। ସୀମା ସେପାରିରୁ ଗୁଳିମାଡ଼ ସହିତ ଡ୍ରୋନ୍ରେ ଆକ୍ରମଣ କରିଥିଲା ପାକ୍। ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେବାକୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍, ତିନି ସେନା ମୁଖ୍ୟ, ଜାତୀୟ ସୁରକ୍ଷା ପରାମର୍ଶଦାତା ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ସବୁ କଥା ବୁଝିବା ପରେ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟସଭା ଓ ଲୋକସଭାର ବିରୋଧୀ ଦଳ ନେତାଙ୍କ ଚିଠି। ସଂସଦରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ନିବେଦନ କରିଛନ୍ତି ଯେ ତୁରନ୍ତ ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଆମେରିକା ପକ୍ଷରୁ ପ୍ରଥମେ ଅସ୍ତ୍ରବିରତି କଥା ଉଲ୍ଲେଖ ସମ୍ପର୍କରେ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ରାହୁଲ ଗାନ୍ଧୀ ଲେଖିଛନ୍ତି, ମୁଁ ବିରୋଧୀଙ୍କର ସର୍ବସମ୍ମତ ଆବେଦନକୁ ପୁନର୍ବାର ଦୋହରାଉଛି ଯେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡକାଯାଉ। ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଯୁଦ୍ଧବିରତି ଉପରେ ଆଲୋଚନା କରିବା ଦେଶର ଜନତା ଏବଂ ଆମ ପ୍ରତିନିଧିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ମୋର ବିଶ୍ୱାସ ଯେ ଆପଣ ଏ ଦାବିକୁ ଗମ୍ଭୀରତାର ସହିତ ବିଚାର କରିବେ ଏବଂ ଶୀଘ୍ର ଏହା ଉପରେ ପଦକ୍ଷେପ ନେବେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି। ଏହା ପୂର୍ବରୁ 28 ଏପ୍ରିଲ 2025ରେ ଲୋକସଭା ଏବଂ ରାଜ୍ୟସଭାର ବିରୋଧୀ ନେତାମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ କରିଥିଲେ। ଏବେ ଅପରେସନ ସିନ୍ଦୁର ଏବଂ ଅସ୍ତ୍ରବିରତି ଘୋଷଣା ହେବା ପରେ ସମସ୍ତ ବିରୋଧୀ ଦଳ ସର୍ବସମ୍ମତିକ୍ରମେ ପୁନର୍ବାର ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସରକାରଙ୍କ ପାଖରେ ଅପିଲ କରିଛନ୍ତି। ଦେଶର ସୁରକ୍ଷା ପାଇଁ ସୀମାରେ ମୁତୟନ ହୋଇଥିଲେ ସୁନୀଲ। କାଶ୍ମୀର ଆରଏସ୍ପୁରାରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଜମ୍ମୁ କାଶ୍ମୀର ଲାଇଟ୍ ଇନଫେଣ୍ଟ୍ରି ରେଜିମେଣ୍ଟରେ ସେ ମୁତୟନ ହୋଇଥିଲେ। ପାକିସ୍ତାନର ଗୁଳିବର୍ଷାରେ ଶହୀଦ ହୋଇଛନ୍ତି ସୁନୀଲ। ଜାମ୍ମୁର ତ୍ରୋୱାସ୍ଥିତ ପୈତୃକ ଗାଁରେ ସୁନୀଲ କୁମାରଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶରୀରକୁ ଜାତୀୟ ପତାକାରେ ଘୋଡ଼ାଯାଇଥିଲା। ଶହ ଶହ ଲୋକ ସୁନୀଲଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ରବିବାର ଜାମ୍ମୁ କାଶ୍ମୀର ପ୍ରଶାସନିକ ସେବାର ଅଧିକାରୀ ରାଜକୁମାର ଥାପ୍ପାଙ୍କର ପାକ୍ ଗୁଳିବର୍ଷାରେ ମୃତ୍ୟୁ ହୋଇଥିଲା। ରଜୌରୀରେ ପାକିସ୍ତାନ ଆଖିବୁଜା ଗୁଳିମାଡ଼ କରିଥିଲା ଆଉ ଗୋଳା ବାରୁଦ ରାଜକୁମାରଙ୍କ ଘରେ ଆସି ପଡ଼ିଥିଲା। ଆଉ ଏଥିରେ ଥାପ୍ପା ପ୍ରାଣ ହରାଇଥିଲେ। ଜାମ୍ମୁରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଶନିବାର ଦିନ ରାଜକୁମାରଙ୍କ ଘରକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ଯୁଦ୍ଧ ବିରାମ ପରେ ଦେଶ ସେବା ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସାଧାରଣ ଲୋକଙ୍କ ଜନଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବେସାମରିକ ସୁରକ୍ଷା ସଂଗଠନରେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷାର ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷିତ କରାଯିବ, ଆଉ ଆବଶ୍ୟକ ହେଲେ ସେବା ଓ ଜାତୀୟତାର ମନୋଭାବ ରଖି ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଏହି ସ୍ୱେଚ୍ଛାସେବୀ ରାଜ୍ୟର 12ଟି ସ୍ଥାନରେ ବେସାମରିକ ସୁରକ୍ଷା ସଂଗଠନ କାର୍ଯ୍ୟ କରୁଛି। ଆବଶ୍ୟକତା ଅନୁଯାୟୀ ଅନ୍ୟ ସ୍ଥାନମାନଙ୍କରେ ନୂଆ ସଂଗଠନ ଗଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ସୁରକ୍ଷା ପାଇଁ ଆଗକୁ ଆସିବେ ଛାତ୍ରଛାତ୍ରୀ। ଶତ୍ରୁଙ୍କ ମୁକାବିଲା ପାଇଁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯିବ। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏବେ ଏହାକୁ ନେଇ ସୁଯୋଗ ସୃଷ୍ଟି କରାଯିବ। ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଏନେଇ ସ୍ୱତନ୍ତ୍ର କ୍ଲଜ ଥିବା ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ସେପଟେ ପୁରା ଦେଶରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଉ, ଆଉ ଏପରି ହେଲେ କୌଣସି ବି ଶତ୍ରୁ ଦେଶ ଆମକୁ ଆଖି ଉଠାଇ ଚାହିଁବାକୁ ସାହସ କରିବେନି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।